ମଧ୍ୟ କୃଷକ ପାଇପାରିବେ ନାହିଁ, ଯେହେତୁ ସରକାର ଆମ କଥା କିଛି ବୁଝୁନାହାନ୍ତି। ଆମକୁ ଆମ ପେଟରେ ଆମେ ଓଦା କାନ ପକେଇକି 6 ମାସ ହେଲା ବହୁତ ଖଟିଲୁଣି। ସେଥିପାଇଁ ଆମେ ସରକାରଙ୍କୁ ବିନୟ ଅନୁରୋଧ କରୁଛୁ, ଆମର ଦୁଃଖ ବୁଝି। ଆମର କାମ ହେଉଛି, ଆମେ ଚାଷୀମାନଙ୍କୁ ବହୁତ ପ୍ରକାର ସହଯୋଗ କରୁଛୁ, ମାଟିଠୁ ଧରିକି ତା ସହିତ ମାଟି ଚାଷୀ ସହିତ ମାଟି ମାଂସ ହେଇକି ଆମେ ଚାଷୀ ସହିତ ଲାଗିଛୁ ଯେ ଆମ ନାଁ ସେ ଯୋଗୁଁ କୃଷି ମିତ୍ର। ଆମର CM sir, ମୋ CM sir ଏବଂ ଆମର ନରେନ୍ଦ୍ର ମୋଦି ସାର୍ କୃଷକମାନଙ୍କୁ ବହୁତ ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ କୃଷକମାନଙ୍କୁ ଯେଉଁମାନେ ସାହାଯ୍ୟ କରୁଛନ୍ତି ତାଙ୍କ ପାଇଁ 6 ମାସ ହେଲା ଦରମା ବନ୍ଦ କରିକି ରଖିଛନ୍ତି। ସେଥିପାଇଁ ଆମେ ଆଜି ତୃଣମୂଳ ସ୍ତରରୁ କାର୍ଯ୍ୟ ବନ୍ଦ କରିକି ଆମ କାର୍ଯ୍ୟ 6 ଗୋଟି କ୍ୟାଡର ଏବଂ ଆମ କୃଷି ମିତ୍ର କାର୍ଯ୍ୟ ମଧ୍ୟ କୃଷି ସହିତ କୌଣସି କାର୍ଯ୍ୟ ଆମେ ସହଯୋଗ କରିବୁନି। ଆମେ ତାଙ୍କୁ ବହୁତ ପ୍ରକାର ସାହାଯ୍ୟ ଦେଉଥିଲୁ କୃଷକମାନଙ୍କୁ, CFC ଯୋଗାଇ ଦେଉଥିଲୁ, ଯେଉଁ CFCରେ ଆମର ରିପର, ପାୱାର ଟେଲର, ସ୍ପ୍ରେୟର ଯାହା ବି ଆମେ ଚାଷୀଙ୍କୁ କମ୍ ଇଏରେ ସହଯୋଗ କରିଥିଲୁ, ସେ କାମ ମଧ୍ୟ କୃଷକ ପାଇପାରିବେ ନାହିଁ, ଯେହେତୁ ସରକାର ଆମ କଥା କିଛି ବୁଝୁନାହାନ୍ତି। ଆମକୁ ଆମ ପେଟରେ ଆମେ ଓଦା କାନ ପକେଇକି 6 ମାସ ହେଲା ବହୁତ ଖଟିଲୁଣି। ସେଥିପାଇଁ ଆମେ ସରକାରଙ୍କୁ ବିନୟ ଅନୁରୋଧ କରୁଛୁ, ଆମର ଦୁଃଖ ବୁଝି ଆମ ଏଇ 6 ମାସର ଦରମାକୁ କେମିତି ଶୀଘ୍ର ଦେଇପାରିବେ, ସେଇଟା ଆମ ଭିନ୍ନ ସବୁ 6 ଗୋଟି କ୍ୟାଡର, ଆମ MBK, CRP, bank ମିତ୍ର, କୃଷି ମିତ୍ର, CRP, ପ୍ରାଣୀ ମିତ୍ର, LFCB ସମସ୍ତଙ୍କ ତରଫରୁ ମୁଁ ଅନୁରୋଧ କରୁଛି, ଆମ ସରକାର ଆମ କଥା ବୁଝନ୍ତୁ, ଆମକୁ ଦୟା, ଆମର ଦୟା କରନ୍ତୁ, ଆମ ପ୍ରତି ଆମ ଦୁଃଖ ବୁଝନ୍ତୁ ସରକାର।
ନୟାଗଡ଼ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟରତ ଜିପିଏଲଏଫ କର୍ମୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ତେବେ ନୂଆଗାଁ ବ୍ଲକର ଲେବେଲ ଜିପିଏଲଏଫ କର୍ମୀ ସଂଘର ସମ୍ପାଦିକା ଝୁନୁଲତା ନାୟକ ଓ ସଭାନେତ୍ରୀ ଶୈଳ ସାହୁଙ୍କ ନେତୃତ୍ୱରେ ପଞ୍ଚାୟତ ସ୍ତରରେ 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ଦୀର୍ଘ 12 ବର୍ଷ ଧରି ସରକାରଙ୍କ ସମସ୍ତ ଯୋଜନା ତୃଣମୂଳ ସ୍ତରରେ ରୂପାୟିତ କରିଛନ୍ତି। ହେଲେ ଦୀର୍ଘ 6 ମାସ ହେଲା ସେମାନଙ୍କୁ ଦରମା ମିଳିନଥିବାରୁ ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଏ ସମ୍ପର୍କରେ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ମାତ୍ର ଅଦ୍ୟାବଧି ଏହା ଉପରେ କୌଣସି ପଦକ୍ଷେପ ନ ନିଆଯିବାରୁ ମିଶନ ଶକ୍ତି ସହ ମହିଳା କ୍ୟାଡରମାନେ ଏକ ରାଲି ମାଧ୍ୟମରେ ଆସି ନୂଆଗାଁ ବ୍ଲକ ପରିସରରେ ପହଞ୍ଚିଥିଲେ। ଆଉ ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦର ଡାକରା ଦେଇ MBK, CRP, CM, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ଓ ଆଇଏସ୍ପିର 6ଟି କ୍ୟାଡର ମହିଳାମାନେ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନୂଆଗାଁ ବିଡିଓ, ସିଡିପିଓ, ବିପିସି, ଓଏଲ୍ଏମ୍ ଏବଂ ନୟାଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଯଦି 6 ମାସ ହେଲା ଆମର ଦରମା ବନ୍ଦ ହେଇକି ରହିଯାଇଛି, ଯଦି ଆମକୁ ସେଇ 6 ମାସର ଆମର ଦରମା ଦିଆଯାଏ, ତାହେଲେ ଆମକୁ ଆଗକୁ କାର୍ଯ୍ୟ କରିବୁ, ନହେଲେ କାର୍ଯ୍ୟ ବନ୍ଦ କରିଦେବୁ। କାହିଁକି ନା ଆମେ ପୁରା ସକାଳ ଭୋରୁ ଆମେ ଯାଉଛୁ ଭ୍ୟାକ୍ସିନ୍ ଦେବା ପାଇଁ, କେତେବେଳେ ଘରକୁ ଆସୁଛୁ କିଛି ଠିକ୍ ଠିକଣା ନାହିଁ। ତାପରେ ପୁଣି ଜିପିଏଲ୍ଏଫ୍ରେ କାର୍ଯ୍ୟ ଅଛି, ସେଇ ଜିନିଷ ବି ହେଲେ କାମ କରିବୁ। ତେଣୁକରି ଆମେ ସେଇ ଭ୍ୟାକ୍ସିନ୍ କେଉଁ ଛେଳିର କ'ଣ ହେଲା, କେଉଁ ଗାଈର କ'ଣ ହେଲା, ଏଇଭଳିଆ କହି ଆମେ ଭେଟନାରୀ ଡିପାର୍ଟମେଣ୍ଟକୁ ସବୁ ପ୍ରକାର ଆମେ କହିକିରି ଆମେ ତାଙ୍କୁ ପ୍ରୋତ୍ସାହନ ଦେଇ ଆସୁଛୁ, ମାନେ ଲୋକଙ୍କୁ ସାହାଯ୍ୟ କରି ଆସୁଛୁ। ସାହାଯ୍ୟ କରିବା ଫଳରେ ବି ହେଲେ ଆମର ସରକାର କିଛି ନିବେଦନ ଶୁଣୁନାହାନ୍ତି, ଯାହାଫଳରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ଆମର କାର୍ଯ୍ୟ ଯଦି CM sir ଦେଖନ୍ତି, ତାହେଲେ ଆମେ ଉପକୃତ ହେବୁ ଯେ ଆମର ଏଇ କାର୍ଯ୍ୟରେ ଆମେ ସଫଳ କରିବେ। ଆମର ଦରମାକୁ ଯେଭଳି ଦେଲେ ଆମେ ଆଗକୁ କାର୍ଯ୍ୟ କରିବୁ।
ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।